ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ କନେକ୍ଟକୁ ସ୍ୱାଗତ। ଆପଣ ଜଣେ କୃଷକ, ବିଜୁଳି ଅଭାବରେ କ୍ଷେତ ଚାଷ ହେଉନାହିଁ, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ସରକାର ଆଣିଛି ଫ୍ରି ସୋଲାର ପମ୍ପ ଯୋଜନା, ଯାହାଦ୍ୱାରା କ୍ଷେତ ପାଇଁ ମିଳିବ ସୌର ପମ୍ପ ବିନା ଖର୍ଚ୍ଚରେ। ଫ୍ରି ସୋଲାର ପମ୍ପ ଯୋଜନା କୃଷି ମନ୍ତ୍ରାଳୟ ଦ୍ୱାରା ଚଲାଯାଉଥିବା ଏକ ଯୋଜନା। ଏହା ଅନ୍ତର୍ଗତ ଛୋଟ ଓ ସୀମାନ୍ତ କୃଷକମାନେ କ୍ଷେତ ପାଇଁ ସୋଲାର ପମ୍ପ ପାଇପାରିବେ। ଏହି ପମ୍ପ 3 HPରୁ 10 HP ପର୍ଯ୍ୟନ୍ତ ରହିଥାଏ, ଯାହାଦ୍ୱାରା ଆପଣ ଜଳସେଚନ କରିବେ ବିନା ବିଜୁଳି ବିନା। ଏହାର ସୁବିଧା ଗୁଡ଼ିକ ଦେଖନ୍ତୁ। ଆପଣଙ୍କୁ 100% ସହାୟତା ପ୍ରାପ୍ତ। ଅନେକ ରାଜ୍ୟରେ ଏହା ଫ୍ରି ଦିଆଯାଉଛି, କିଛି ରାଜ୍ୟରେ 70ରୁ 90 ସବସିଡ଼ି। ମାସିକ ଖର୍ଚ୍ଚ ନାହିଁ, ବିଜୁଳିରେ ନା ଭରସା ଅଛି। 10ରୁ 15 ବର୍ଷ ଆପଣଙ୍କୁ ସେବା ଦିଆଯିବ। ଏଥିରେ କେଉଁମାନେ ଆବେଦନ କରିପାରିବେ? ଓଡ଼ିଶା ଓ ଅନ୍ୟ ରାଜ୍ୟର PM କୁସୁମ ଯୋଜନା ଅନ୍ତର୍ଗତ ଚାଷୀ, ଯେଉଁମାନେ ନିଜ ଭୂମିରେ ଚାଷ କରୁଛନ୍ତି, ଭୂମିର ପ୍ରମାଣପତ୍ର, ଖାତା, ଆଧାର ଓ ବ୍ୟାଙ୍କ ଡିଟେଲ୍ ଥିବା ଲୋକ। ଆବେଦନ କେମିତି କରିବେ? ଯିଏ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଯିବେ pmkusum.mre.government.in ବା ରାଜ୍ୟର ବୈଧ ୱେବସାଇଟ୍ରେ। ଆପ୍ଲାଇ ହେବ ଅନଲାଇନ୍ ଓ CSC ମାଧ୍ୟମରେ। ତାପରେ ଭୂମି ଯାଞ୍ଚ ଓ ଟେକ୍ନିକାଲ ନିରୀକ୍ଷଣ ଅନୁମୋଦନ ପରେ ଘରକୁ ସଂସ୍ଥା ଯାଇ ପମ୍ପ ଲଗାଇଦେବେ। 2025ରେ କେବେ ଆବେଦନ କରାଯିବ? ଅନେକ ରାଜ୍ୟରେ ଫେବୃଆରୀ ଜୁଲାଇ ମଧ୍ୟରେ ଆବେଦନ ଆରମ୍ଭ ହୋଇଯାଇଥିଲା। ଓଡ଼ିଶାରେ ଖାସ୍ କ୍ଷେତ୍ରରେ ଆସୁଛି ନୂଆ ଲିଙ୍କ, ଜୁଲାଇରେ ଆସିପାରେ, ଏଇ ମାସରେ ଆପଣଙ୍କୁ ଆସିପାରେ। ଅନେକ ଚାଷୀମାନଙ୍କ ପାଇଁ ବଦଳ ଆଣିଦେବା ଯୋଜନା। ଅପେକ୍ଷା କାହିଁକି? ଆଜିଠାରୁ ଆବେଦନ କରନ୍ତୁ। ଯଦି ଆପଣମାନେ କିଛି ଜାଣିପାରୁନାହାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବୁ, ଆପଣଙ୍କୁ ହେଲ୍ପିଂ କରିବା ପାଇଁ ଆମେ ଚେଷ୍ଟା କରିବୁ। ରହୁଛୁ, ଦେଖାହେବ ଆଉ ଗୋଟିଏ ସରକାରଙ୍କ ନୂଆ ଯୋଜନା ଆଉ ତାଙ୍କ ବିଷୟରେ ଜାଣିବା। ତ ସେଥିପର୍ଯ୍ୟନ୍ତ ଆମେ ରହୁଛୁ, ନମସ୍କାର।